ପୁଲିସର ଥାର୍ଡ଼ ଡ଼ିଗ୍ରୀକୁ ନେଇ ଆସିଲା ଅଭିଯୋଗ। ମାଲକାନଗିରିରୁ ଆସିଲା ଏମିତି ସାଂଘାତିକ ଅଭିଯୋଗ। ପରିବାର ଲୋକଙ୍କ ଅଭିଯୋଗ ପରେ କୋର୍ଟ ଚାଲାଣ କରିଛି ପୁଲିସ। ଉପାନ୍ତ ଜିଲ୍ଲା ମାଲକାନଗିରିର ଚିତ୍ରକୋଣ୍ଡାରୁ ଆସିଛି ଏମିତି ଏକ ଅଭିଯୋଗ। ମାଡ଼ ମାରିବା ସହ ପୁଲିସ କରେଣ୍ଟ ସକ୍ ଲଗାଇ ନାବାଳକମାନଙ୍କୁ 3 ଦିନ ଧରି ଥାର୍ଡ଼ ଡିଗ୍ରୀରେ କଷ୍ଟ ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ଅଭିଯୋଗ ଅନୁଯାୟୀ ଗତ 12 ତାରିଖରେ ଚିତ୍ରକୋଣ୍ଡାରେ ଏକ ଚୋରି ହୋଇଥିଲା, ଯେଉଁଥିରେ ପୁଲିସ 4 ଜଣ ନାବାଳକକୁ ଘରୁ ଉଠାଇ ଆଣିଥିଲା। କିନ୍ତୁ ସେମାନଙ୍କୁ 24 ଘଣ୍ଟା ଭିତରେ କୋର୍ଟରେ ହାଜର କରିବା ନିୟମ ଥିଲେ ବି ଚିତ୍ରକୋଣ୍ଡା ପୋଲିସ ସେମାନଙ୍କୁ 3 ଦିନ ଧରି ନିର୍ମମ ଭାବେ ମାରିବା ସାଙ୍ଗକୁ କରେଣ୍ଟ ସକ୍ ଦେଇଥିବା ଅଭିଯୋଗ କରିଛନ୍ତି ନାବାଳକଙ୍କ ପରିବାର ଲୋକ। ଏମିତିକି ବାହାର ଲୋକ ଥାନା ଭିତରେ ପଶି ମାଡ଼ ମାରିଥିବା କଥା କହିଛନ୍ତି 4 ନାବାଳକ। ମାଲକାନଗିରିରୁ ଇଶା ଖୋସଲାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଥାନାବାଲା ମାନେ ଛୋଟ ଛୋଟ ଛୁଆଙ୍କୁ ନେଇକିନା ବହୁତ ପିଟିଛନ୍ତି। ତାପରେ ପୁଣି ବୟସ ବି ହେଇନାହିଁ ତାଙ୍କର, ଦୁଇ ଜଣଙ୍କର 13 ବର୍ଷ, ଜଣଙ୍କର 15, ଜଣଙ୍କର 16। ଚୋରି କାମ କରିଛନ୍ତି ବୋଲିକିନା ବହୁତ ପିଟିଛନ୍ତି। କରେଣ୍ଟ ସର୍ଟ ବି ଦିଆହେଇଛି।
3 ଦିନ ହେଲା ଥାନାରେ ନେଇଥିଲେ ଆମକୁ। ଖାଇବାକୁ ଦଉଛନ୍ତି, ମାରୁଛନ୍ତି। ଖାଇବା ରାତି ବେଲେ ମାରୁଛନ୍ତି, ଦିନ ବେଲେ ଖାଇବାକୁ ଦଉଛନ୍ତି, ରାତିରେ ମାରୁଛନ୍ତି। ଆକୁ କରେଣ୍ଟ ସଟ୍ ପିନ୍ଧିଦେଲେ, ଆକୁ ଚୋରି କେସ୍ରେ ନେଇଥିଲେ। ସେ ସବୁ ଦେଇଦେଲୁ। ଆହୁରି ଚେନ୍ ମୁଦି କହିଲେ, ଘରର ଶାଢ଼ୀ ଯେତିକି ଥିଲା ସେତିକି ଦେଇଦେଲୁ ଆମେ। ଆହୁରି ମାଡ଼ ମାରି ମାଡ଼ ମାରି ପଚାରୁଛନ୍ତି। ରାତିରେ ବି ମାଡ଼ ଖାଇବାକୁ ଦେଲେ, ମାଡ଼ ମାରିଲେ।